ମାଛ ଧରାଳି ଜାଲରେ ପଡ଼ିଲା 2 ଫୁଟ ଲମ୍ବର ଥଣ୍ଟିଆ କୁମ୍ଭୀର ଛୁଆ। କୁମ୍ଭୀର ଛୁଆଟିକୁ ବନ ବିଭାଗକୁ ହସ୍ତାନ୍ତର କଲେ ଗ୍ରାମବାସୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଡେରାବିଶ ବସପୁର ଆରିପଦା ଗାଁର ଲୁଣା ନଦୀରେ। କିଛି ବର୍ଷର ବ୍ୟବଧାନ ପରେ ଲୁଣା ନଦୀରେ ପୁଣି କୁମ୍ଭୀର ଆତଙ୍କ ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ରାତିରେ ଆରିପଦା ଗାଁ ଦୋଳ ଗୋବିନ୍ଦ ମଲ୍ଲିକ ଓ ବିଜୟ କୁମାର ସାହୁ ଲୁଣା ନଦୀକୁ ମାଛ ଧରିବାକୁ ଯାଇଥିବା ବେଳେ ଜାଲରେ ପଡ଼ିଥିଲା ଏକ ଥଣ୍ଟିଆ କୁମ୍ଭୀର ଛୁଆ।
ଜାଲ ଭସଉଥିଲୁ, ଇଏ କେଉଁଠି ବାଲିରେ ଶୋଇଥିଲା କି ଥିଲା ପାଣି ଭିତରେ, ସେ ଜାଲରେ ଗୁଡ଼େଇ ହେଇଗଲା। ଗୁଡ଼େଇ ହେଇଗଲା, ଆମେ ଉପରୁ ଦେଖିଲୁ, ଆମେ ଗୋଦି ଭାବିଲୁ। ଆଉ ତାପରେ ଟର୍ଚ୍ଚ ମାରିଲା ବେଳକୁ ଦେଖିଲା ବେଳକୁ କୁମ୍ଭୀର ଛୁଆଟା। ତାପରେ ତାକୁ ଧରିକି ନେଇ ଆସିଲୁ। ସକାଳୁ ବନ ବିଭାଗକୁ ଫୋନ୍ କଲୁ, ସେମାନେ ଆସିକି ନେଇକି ଗଲେ।
ଖବର ପାଇ ବନ ବିଭାଗ କୁମ୍ଭୀରଟିକୁ ନନ୍ଦନକାନନ ନେଇଯାଇଥିଲେ। ତେବେ ଛୁଆ କୁମ୍ଭୀର ନଦୀକୁ ଆସିଥିବାରୁ ମା କୁମ୍ଭୀର ମଧ୍ୟ ନଦୀରେ ରହିଥିବା ବନପାଳ ସୁକାନ୍ତ କୁମାର ବେହେରା ସୂଚନା ଦେଇଛନ୍ତି।
ଏ ତ ଆମର ଏ ମାଛ ଧରନ୍ତି ଯେଉଁ ଲୁଣା ନଦୀରେ, ସେମାନେ କୁମ୍ଭୀରଟାକୁ ଦେଖିକି ଗୋଡ଼େଇଥିଲେ କାଲି। ଆଜି ସକାଳେ ସେ ଦେଖିଲା ବେଳକୁ ଜାଲରେ ପଡ଼ିଛି। ସେ ଆମକୁ ଖବର ଦେଲା, ଆମେ ଆସି ରେସ୍କ୍ୟୁ କରି ନେଇକି ଯାଉଛୁ ରେଞ୍ଜ ଅଫିସ। ରେଞ୍ଜ ଅଫିସରୁ ନନ୍ଦନକାନନ ଯିବ ବୋଲି ଆମେ ଶୁଣିବାକୁ ପାଉଛୁ। କୁମ୍ଭୀର ସାଧାରଣତଃ କିଛି ଲୋକଙ୍କୁ ଏଫେକ୍ଟ କରେନି। ଏଇଟା ହେଉଛି ଥଣ୍ଟିଆ ଜାତିର କୁମ୍ଭୀର।
ତେବେ ଲୁଣା ନଦୀରେ କୁମ୍ଭୀର ଦେଖି ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ଥିବା ଦେଖିବାକୁ ମିଳିଛି। ପାଟକୁରାରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, ସୂଚନା ଟିଭି।